ଜୟ ହିନ୍ଦ ଫ୍ରେଣ୍ଡସ୍। ଅନେକ ଦିନର ପ୍ରତୀକ୍ଷା ପରେ ଆଜି ନୌସେନା ତରଫରୁ ଏମିତି ନିଷ୍ପତ୍ତି ନିଆଯାଇଛି, ଯାହାକି ପାକିସ୍ତାନ ଏବଂ ଚାଇନାକୁ ଭାରି ପଡ଼ିବା ସହିତ ହୁତି ବିଦ୍ରୋହୀଙ୍କୁ ସଦ୍ବୁଦ୍ଧି ଆସିଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ମାସରୁ ଆରବ ସାଗର ତଥା ଲୋହିତ ସାଗରରେ ହୁତି ବିଦ୍ରୋହୀ କାର୍ଗୋ ସିପ୍କୁ ଟାର୍ଗେଟ କରୁଛନ୍ତି। ଏପରିକି ଆମ ଭାରତର ଦୁଇଟି କାର୍ଗୋ ସିପ୍କୁ ଆକ୍ରମଣ କରାଯାଇଥିଲା। ହୁତି ବିଦ୍ରୋହୀମାନେ ଏହି ଆକ୍ରମଣ ଡ୍ରୋନ୍ ଦ୍ୱାରା କରିଥିଲେ, କିନ୍ତୁ ଏହି ଆକ୍ରମଣରେ ସେତେ ବଡ଼ କ୍ଷୟକ୍ଷତି ହୋଇନଥିଲା। ଏହାପରେ ଆରବ ସାଗରରେ ନୌସେନା ଦ୍ୱାରା ଭାରି ସଂଖ୍ୟାରେ ୱାରସିପ୍ ମୁତୟନ କରାଯାଇଛି। ଯେବେଠୁ ହୁତି ବିଦ୍ରୋହୀ ଆମ କାର୍ଗୋ ସିପ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ, ସେବେଠୁ ଆମ ନୌସେନା ନିଷ୍ପତ୍ତି ନେଇଥିଲା, ସେମ୍ ଏଭଳି ଆକ୍ରମଣ ଯୁଦ୍ଧ ପରିସ୍ଥିତିରେ ଶତ୍ରୁ ଦେଶ ଆମ ନୌସେନାର ଜାହାଜ ଉପରେ କରିପାରେ। କାରଣ ଭାରତୀୟ ନୌସେନାର ଅଧିକାଂଶ ଜାହାଜରେ କୌଣସି ଡିଫେନ୍ସ ସିଷ୍ଟମ ଖଞ୍ଜାଯାଇ ନାହିଁ। ଏହାକୁ ଧ୍ୟାନରେ ରଖି ଆମ ନୌସେନା ନିଷ୍ପତ୍ତି ନେଇଛି, ସମସ୍ତ ଜାହାଜରେ D4 ଆଣ୍ଟି ଡ୍ରୋନ ସିଷ୍ଟମକୁ ଖଞ୍ଜାଯିବ। ଏହି ଯେଉଁ D4 ଆଣ୍ଟି ଡ୍ରୋନ ଡିଫେନ୍ସ ସିଷ୍ଟମକୁ ଡିଆରଡିଓ ଦ୍ୱାରା ଅଲରେଡି ଡେଭଲପ କରାଯାଇ ସାରିଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, D4 ମାନେ କଣ? D4 ର ଅର୍ଥ ହେଲା, ପ୍ରଥମ ଡି ଡ୍ରୋନ୍, ସେକେଣ୍ଡ ଡି ହେଲା ଡିଟେକ୍ଟ, ଯାହାକି ରାଡାର ଦ୍ୱାରା ଖୋଜିଥାଏ, ଥାର୍ଡ ଡି ହେଲା ଡେଟର, ଯାହାକି ଜାମରର କାମ କରିଥାଏ ଏବଂ ଶେଷ ଫୋର୍ଥ ଡି ହେଲା ଡିଷ୍ଟ୍ରୟ, ଯାହାକି ଲେଜର ଦ୍ୱାରା ହାର୍ଡ କିଲ୍ କରାଯାଏ। ଅର୍ଥାତ୍ ଡ୍ରୋନ୍, ଡିଟେକ୍ଟ, ଡେଟର, ଡିଷ୍ଟ୍ରୟ। ଏହି D4 defence ସିଷ୍ଟମକୁ ଅଲରେଡି ବ୍ୟବହାର ମଧ୍ୟ କରାଯାଉଛି, କିନ୍ତୁ ଏହି D4 ଆଣ୍ଟି ଡ୍ରୋନ ସିଷ୍ଟମର ନେଭାଲ ଭର୍ଜନକୁ ବିକଶିତ କରାଯିବ, ଯାହାକି ନୌସେନାର ସମସ୍ତ ଜାହାଜରେ ଖଞ୍ଜାଯିବ। D4 defence ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ବର୍ତ୍ତମାନ D4 ସିଷ୍ଟମର ରେଞ୍ଜ 5 କିଲୋମିଟର ରହିବ। D4 defence ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଶତ୍ରୁ ଦେଶର ଡ୍ରୋନକୁ ସଫ୍ଟ କିଲ୍ ଏବଂ ହାର୍ଡ କିଲ୍ କରାଯାଇପାରେ। ଯଦି ଶତ୍ରୁ ଦେଶ ଦ୍ୱାରା ଆମ ଜାହାଜ ଉପରେ ଆକ୍ରମଣ କରାଯାଏ, ତେବେ ସେହି କଣ୍ଡିସନରେ ସଫ୍ଟ କିଲ୍ ଅନ୍ତର୍ଗତ ଡ୍ରୋନର ଫ୍ରିକ୍ୱେନ୍ସିକୁ ଜାମ୍ କରି ଧରାଶାୟୀ କରିଦେବ ଏବଂ ଏହି ଡିଫେନ୍ସ ସିଷ୍ଟମର ହାର୍ଡ କିଲ୍ ଅନ୍ତର୍ଗତ ଶତ୍ରୁ ଦେଶର ଡ୍ରୋନକୁ ଲେଜର ବିମ୍ ଦ୍ୱାରା ଅତି ସହଜରେ ଧ୍ୱଂସ କରାଯାଇପାରେ। ଆମ ଭାରତର ଏହି ଡିଫେନ୍ସ ସିଷ୍ଟମକୁ ଆପଣ ଆଇରନ୍ ବିମ୍ ମଧ୍ୟ କହିପାରିବେ। ଏହାଛଡ଼ା ମିନି କାଳି ମଧ୍ୟ କହିପାରିବେ। ଲେଜର ହାର୍ଡ କିଲ୍ ହେବା ଯୋଗୁଁ ଶତ୍ରୁ ଦେଶର ଶସ୍ତା ଡ୍ରୋନକୁ ମାରିବା ପାଇଁ ଯେଉଁଠି 8-10 କୋଟିର ଇଣ୍ଟରସେପ୍ଟର ମିସାଇଲ ଲଞ୍ଚ କରିବାକୁ ପଡ଼ିଥାନ୍ତା, ସେଠାରେ ଏହି D4 ଆଣ୍ଟି ଡ୍ରୋନ ସିଷ୍ଟମ ସାହାଯ୍ୟରେ ମାତ୍ର କିଛି ହଜାର ଟଙ୍କା ଖର୍ଚ୍ଚ କରି ଶତ୍ରୁ ଦେଶର ଡ୍ରୋନକୁ ମାରିପାରିବା। ବର୍ତ୍ତମାନ ଏହି D4 ଆଣ୍ଟି ଡ୍ରୋନ ସିଷ୍ଟମକୁ ସମସ୍ତ ନେଭାଲ ସିପ୍ସରେ ଫେଜ୍ ୱାଇଜ୍ ମୁତୟନ କରାଯିବ। ଏହି D4 ଆଣ୍ଟି ଡ୍ରୋନ ସିଷ୍ଟମର ମାସ୍ ଲେଭଲ ପ୍ରଡକ୍ସନ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ନୌସେନାର ଏହି ନିଷ୍ପତ୍ତି ଠିକ୍ ନା ଭୁଲ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.